ଜୁନାଗଡ଼ ବ୍ଲକର ଚାରବାହାଲ ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣଠାରେ ଗୁରୁବାର ଦିନ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘର ବନ୍ଧୁମିଳନ ଓ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ବାଳମୁକୁନ୍ଦ ପଣ୍ଡା ଏବଂ ସମ୍ମାନୀୟ ଅତିଥି ଭାବେ ସାମ୍ବାଦିକ ସୁନ୍ଦର ମୋହନ ଛତ୍ରିଆ, ରବି ନାରାୟଣ ଚଳାନ, ଆଦିତ୍ୟ ମହାନ୍ତି, ସୁଭାଷ ଚନ୍ଦ୍ର ବାଗ ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ବର୍ଷ ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ଗ୍ରାମାଞ୍ଚଳ ସାମ୍ବାଦିକ ସଂଘର ସଭାପତି ଭାବେ ଲକ୍ଷ୍ମୀ ନାରାୟଣ ବାଗ, ଉପସଭାପତି ରଜନୀ ଛତ୍ରିଆ ଓ ସମ୍ପାଦକ ଭାବେ ନିକୁଞ୍ଜ ଲୋଚନଙ୍କୁ ମନୋନୀତ କରାଯାଇଥିଲା।
ଆଞ୍ଚଳିକ ଗ୍ରାମ ସାମ୍ବାଦିକ ସଂଘ ଏବଂ ବନ୍ଧୁ ମିଳନ ହେଇଥିଲା। ଏଥିରେ ଅନେକ ପଦପଦବୀ ଚୟନ କରାଯାଇଥିଲା। ଆମ ସହିତ କିଛି କର୍ମକର୍ତ୍ତା ଅଛନ୍ତି, ଯେଉଁ ଦାୟିତ୍ୱ ଦିଆଯାଇଛି, ତାଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆଜି ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, କଳାହାଣ୍ଡିର ସାମ୍ବାଦିକ ଦାୟିତ୍ୱ ଦିଆଯାଇଛି ଆଞ୍ଚଳିକ ସାମ୍ବାଦିକର, ତ ଆପଣ ଏନେ କ'ଣ କହିବେ?
ନିଶ୍ଚିତ ଭାବରେ ଖୁସିର କଥା। କାର୍ଯ୍ୟକାରୀ ସଭାପତି ହିସାବରେ ମୋତେ ସମସ୍ତେ ଚୟନ କରିଛନ୍ତି। ଆଉ ଆଜି ଯେଉଁ ସମ୍ମିଳନୀ ହେଇଥିଲା, ସମସ୍ତ ଗ୍ରାମାଞ୍ଚଳର ସାମ୍ବାଦିକମାନେ, ବନ୍ଧୁମାନେ ସବୁ ଆସିଥିଲେ। ଆଉ ଏଇଠି ଗୋଟେ ସଂକଳ୍ପ ହେଲା, ଆଗାମୀ ଦିନରେ ଆମର ସାମ୍ବାଦିକମାନଙ୍କର ଯେଉଁ କାର୍ଯ୍ୟପନ୍ଥା ହେବ, ତା ଉପରେ ଆମେ ଆଲୋକପାତ କରିଥିଲୁ। ଆଉ ଯେଉଁ ସାମ୍ବାଦିକ ବନ୍ଧୁମାନେ ତାଙ୍କର କାର୍ଯ୍ୟକଳାପ ଆଉ ସେମାନଙ୍କର ଯେଉଁ କେମିତି ଭାବରେ କାର୍ଯ୍ୟ କରିବେ, କ'ଣ କରିବେ, କି ହିସାବରେ କାର୍ଯ୍ୟ କରିବେ, ତା ଉପରେ ଆମେ ଅନେକ ଆମର ବକ୍ତବ୍ୟ ରଖିଥିଲେ ଆମର ଅତିଥିମାନେ। ଆଉ ମୁଖ୍ୟତଃ ଆମମାନଙ୍କ ଭିତରେ ଗୋଟେ ସମନ୍ୱୟ ନିହାତି ଦରକାର ଥିଲା। ସାମ୍ବାଦିକମାନଙ୍କ ଭିତରେ ସମନ୍ୱୟ ନିହାତି, ନିଜ ନିଜ ଭିତରେ ଗୋଟେ ସମନ୍ୱୟ ରକ୍ଷା କରି ଆମେ ଆଉ କେମିତି ଆମର ଏଇ ସଂଗଠନକୁ ଆଗକୁ ନେବା, ତା ଉପରେ ଆମେ ଏଇ ଆଜିର କାର୍ଯ୍ୟକ୍ରମରେ ଆମେ ସଂକଳ୍ପ ନେଇଥିଲୁ।
ଦେଖନ୍ତୁ, ସେ ଯାହା କହୁଥିଲେ କି ଆଗାମୀ ଦିନରେ କେମିତି ପ୍ରତି ସାମ୍ବାଦିକଙ୍କର ସୁରକ୍ଷା ଏବଂ ତାଙ୍କର ଯେଉଁ ଦାୟିତ୍ୱକୁ କେମିତି ସମାପନ କରିବେ, ତା ନେଇ ସେ ଆଲୋଚନା କରିଥିଲେ। ଆମ ସହିତ ଅଛନ୍ତି ଯେଉଁ ଆଞ୍ଚଳିକ ଗ୍ରାମ ଯେଉଁ ସଂଗଠନ ଯିଏ ସଭାପତି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ଯେ ଆପଣଙ୍କୁ କାମିଟୁ ସ୍ୱାଗତ। ଆପଣଙ୍କୁ ଆଜି ଯେଉଁ ଦାୟିତ୍ୱ ଦିଆଯାଇଛି, ସଭାପତି ଦାୟିତ୍ୱ, ତ ଏନେଇ ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ଆଜ୍ଞା?
ମୁଁ ପ୍ରଥମେ କାମିଆ ଟିଭି ସ୍ୱାଗତ କରୁଛି। ମୁଁ ତ ବର୍ତ୍ତମାନ ବହୁତ ଖୁସି ଅଛି, ଯେହେତୁ ଏଡ଼େ ବଡ଼ କଳାହାଣ୍ଡି ଜିଲ୍ଲାର ଦାୟିତ୍ୱ ଦିଆହେଇଛି। ତ କଳାହାଣ୍ଡି ଜିଲ୍ଲାର ଯେକୌଣସି ସାମ୍ବାଦିକ ସଂଘର ଆମର ଯେନ୍ ଅଛି, ମୁଁ ନିଶ୍ଚୟ ସହଯୋଗ କରିବି। ଯେତେବେଳେ ଯାହା ଯେକୌଣସି ଅସୁବିଧା ହେବ, ମୁଁ ନିଶ୍ଚୟ ଠିଆ ହେବି। ରାତି 12ଟାରେ ଫୋନ୍ କଲେ ମୁଁ ସହଯୋଗ କରିବି।
ଆମ ସହିତ ଆଉ ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଯିଏକି ବରିଷ୍ଠ ସାମ୍ବାଦିକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜି ଯେଉଁ ଦାୟିତ୍ୱ ମାନେ ପ୍ରଦାନ କରାଗଲା, ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି ଗଣେଶ ବାଗ, ସେ ଅଛନ୍ତି, ତାଙ୍କ ନେଇଯିବା। ଆଜ୍ଞା, ଆପଣଙ୍କୁ ଆମେ ସ୍ୱାଗତ। ଆଜି ଯେଉଁ ଦାୟିତ୍ୱ ମାନେ ଦିଆଯାଇଛି, ତ ଆପଣ କେତେ ଉତ୍ସାହିତ ଅଛନ୍ତି, ଆପଣଙ୍କ ଭୂମିକା କ'ଣ ରହିବ ଆଜ୍ଞା?
ଧନ୍ୟବାଦ। ମୁଁ ଗଣେଶ ରାମ ବାଗ, ରାଜ୍ୟ ଉପସଭାପତି ହିସାବରେ ମୋତେ ଚୟନ କରାଯାଇଛି। ଆଉ ଏହି ସଂଘଟି ପ୍ରାୟ 12 ବର୍ଷ ହେବ, ଆଜି ଛୋଟରୁ ବଡ଼ ହେବାକୁ ଯାଉଛି। ଆମେ ଏହି ସଂଘକୁ 12 ଜଣ ମିଶି ଏହି ସଂଘକୁ ଆମେ ସଂଗଠିତ କରିବା ପାଇଁ ଚାହିଁଥିଲୁ। ଆଉ ସେହି ସଂଘଟି ଆଜି ଓଡ଼ିଶା ଲେବୁଲରେ ନାମ ଅର୍ଜନ କରିବା ପାଇଁ ଯାଉଛି। ଆଉ ଆଜି ମୋତେ ଯେଉଁ ଦାୟିତ୍ୱ ଦିଆହେଇଛି, ସମସ୍ତ ଭାଇ ଓଡ଼ିଶାରୁ ଗ୍ରାମାଞ୍ଚଳରେ ଯେତେ ଭାଇ ଅଛନ୍ତି, ସାମ୍ବାଦିକ ଭାଇମାନେ ସମସ୍ତେ ହାତକୁ ପୁରା ମୁଠା ବହୁତ ପରିମାଣରେ ଟାଣ କରିକରି ଏ ସଂଘକୁ ଆଗକୁ ନେବୁ ବୋଲି ଆମେ ଆଶା କରୁଛୁ। ଆଉ କହୁଛି, ଆମେ ପଦପଦବୀ ପାଇଛୁ କିଛି ନୁହଁ, ସମସ୍ତ ଭାଇ ମିଶିକରି ଯେଉଁ ସଂଗଠିତ କରିଛୁ, ସେ ସଂଗଠିତକୁ ଆମେ ବହୁ ସଂଖ୍ୟାରେ ଟାଣ କରିବା ପାଇଁ ମୁଁ ଚାହୁଁଛି। ଆଉ ସବୁ ମିଡ଼ିଆ ଭାଇ ଆମକୁ ସହଯୋଗ କରିବେ ବୋଲି ଆଶା କରୁଛି।
ସେ ବହୁତ ଉତ୍ସାହିତ ଅଛନ୍ତି। ଆମ ସହିତ ଆଉ ଜଣେ ସାମ୍ବାଦିକ ଅଛନ୍ତି, ଯିଏକି କୋକସରାରୁ ସେ ବିଲଙ୍ଗ କରୁଛନ୍ତି, ଆଉ ତାଙ୍କୁ ପଚାରିଯିବା। ଆଜ୍ଞା, ଆପଣ ଆଜି ଯେଉଁ ଦାୟିତ୍ୱ ଦିଆଯାଇଛି, ତ ଆପଣ ଏ ଦାୟିତ୍ୱ କେମିତି ଦେଖିବେ ଏବଂ ଆଗାମୀ ପଦକ୍ଷେପ କ'ଣ ରହିବ?
ବହୁତ ବହୁତ ଧନ୍ୟବାଦ। କାମିୟାବ ଟିଭିକୁ ସ୍ୱାଗତ କରୁଛି। ଆଜି ଯେଉଁ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ଗଠନ କରାଯାଇଛି, ରାଜ୍ୟସ୍ତର କମିଟି ଗଠନ କରାଯାଇଛି, ଜିଲ୍ଲା ସ୍ତରରେ ମୁଁ ସହ ସମ୍ପାଦକ ଭାବରେ ମୋତେ ଦାୟିତ୍ୱ ଭାର ଦିଆଯାଇଛି। ବହୁତ ଖୁସିର କଥା, ଯେହେତୁ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ହେଉଛି ଗୋଟେ ନିର୍ବିକ୍ଷ ଭାବରେ ଆମେ ଗୋଟେ ସଂଗଠନ ଗଠନ କରିଛୁ। ଦୀର୍ଘ 12 ବର୍ଷ ଅଧିକ ହେବ ଆମେ ଏହି ସଂଗଠନକୁ ପ୍ରୟାସ ରଖି ଆସିଛୁ ଏବଂ ଗ୍ରାମାଞ୍ଚଳର ସାମ୍ବାଦିକ ଭାଇମାନଙ୍କୁ ନେଇକରି ଆଜି ଆମେ ସଂଗଠନ ଗଠନ କରିଛୁ। କିନ୍ତୁ ରାଜ୍ୟସ୍ତର ଭାବରେ ଆମେ ସଂଗଠନ କରିବା ପାଇଁ ଆଜି ଯେଉଁ ଏଇ ପଣା ସଂକ୍ରାନ୍ତିରେ ଆମେ ଯେଉଁ ଏଇ ନିଷ୍ପତ୍ତି ନେଇଛୁ, ନିଶ୍ଚିତ ଭାବରେ ଭଗବାନ ଆମ ଏଇ ସଂଗଠନକୁ ନିଶ୍ଚିତ ଭାବରେ ସଫଳ ହେବେ ବୋଲି ଆମେ ଆଶା କରୁଛୁ ଏବଂ ସମସ୍ତ ସାମ୍ବାଦିକମାନଙ୍କର ସହଯୋଗ କାମନା ଆମେ ଆଶା କରୁଛୁ।
ବହୁତ ଭଲ। ସେ ଯାହା କହୁଥିଲେ କି ଟୋଟାଲି ସାମ୍ବାଦିକମାନଙ୍କ ପାଇଁ ତାଙ୍କର ମାନେ ଆସ୍ଥା ଅଛି ଏବଂ ତାଙ୍କର ସହଯୋଗରେ ଦିନ ରାତି ସେ ଏକ କରିକି ରହିବେ। ଆମ ସହିତ ଆଉ ଜଣେ ଅଛନ୍ତି, ସେ କଲମପୁରରୁ ଆସିଛନ୍ତି। ଆଜ୍ଞା, ଆଜି ଆପଣ ଆସିଥିଲେ, ତ ଆପଣ ଯେଉଁ ପଦପଦବୀ ଚୟନ ହେଇଛି, ତ ଯାହା କୁହାଯିବ କି ବର୍ତ୍ତମାନ ଗୋଟିଏ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ଗୋଟେ ଷ୍ଟ୍ରଙ୍ଗ ହେବାକୁ ଯାଉଛି, ତ ଏନେ ଆପଣ କ'ଣ କହିବେ ଆଜ୍ଞା?
ନିଶ୍ଚିତ ଭାବରେ ଆମ ସାମ୍ବାଦିକ ବନ୍ଧୁମାନଙ୍କୁ ନେଇକରି ଯେଉଁ ଆଜି ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ଗଠନ ହେଲା, ସେଥିରେ ମୁଁ ବହୁତ ଖୁସି।
ସମସ୍ତେ ଗୋଟିଏ ଏକଜୁଟ ଅଛନ୍ତି, କାହିଁ କେମିତି ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ପୁରା ଆଗକୁ ବଢ଼ିପାରିବ ତାହା ନେଇ ସେମାନେ ଆଲୋଚନା କରିଛନ୍ତି। ଦେଖାଯାଉ ଆଗାମୀ ଦିନରେ ସଂଘ କେଉଁ ପ୍ରକାର ଯେଉଁ ଦୁଃଖୀ ଗରିବଙ୍କ ପାଖରେ କେତେ ପହଞ୍ଚୁଛି, ତାହା ଦେଖିବାକୁ ବାକି ରହିଛି। ଚାରବାଲରୁ ବସନ୍ତ କୁମାର ସରାବୁ, କାମିୟାବ ଟିଭି।